ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେମାନେ ବି ଭଲ ଅଛୁ ଫ୍ରେଣ୍ଡସ୍। ତ ଏବେ କିନି ଟାଇମ୍ ହେଇଗଲାନ 9 ବାଜିକରି 10 ମିନିଟ୍। ତ ରନ୍ଧା ବଢ଼ା କିନି ଖତମ୍ କଲିନ। ଆଉ ଆଜି ରାନ୍ଧିଛେ କାଣା କାଣା, ମୁଇଁ ଆପଣମାନଙ୍କୁ କିନି ଦେଖାଉଛେ। ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖାମି ଫ୍ରେଣ୍ଡସ୍, ନାଇଁ ଦିଶବା। ତ ଦେଖୁନ୍, ଏଇଟା ହେଉଛି ଭାତ ଆଉ ଏଇଟା ହେଉଛି ଡାଲମା। ଦେଖନ୍ତୁ। ଏଇଟା ହେଉଛି ଲାଉ ଭଜା। ଗୁରସ୍ ବି ଗରମ କରିଦେଇଛେଁ, ଦେଖନ୍ତୁ। ତ ମହାରାଜ ଯାଇଛନ୍ ଖେତ୍କେ, ଆଉ ଆମର କିନି ଗୁଟେ ଡୁଲି ରହିଯାଇଥିଲା କାଟବାର୍ ଲାଗି। ତ ସେ ଗୁଟେ ଡୁଲି କାଟିକରି ଆଜି ଆନବାର୍ ଅଛି। କାଟିକରି ବୋଲେ କାଟି ସାରିଲେନ, ତାକେ କିନି ବିଡ଼ା ବୋହିକିନା ଗାଡ଼ି ସେ ମେସିନ୍ ନିକେ ସେଥିର୍ ମଡ଼ାବାର୍ ଅଛି। ତ ହେଥିର୍ଲାଗି ମହାରାଜ ନଡ଼ିଆ, ଗୁରସ୍ ଆଉ ଅଗରବତୀ ଧରିକିନା ଖେତ୍କେ ଯାଇଛନ୍। ତ ଆସିଲେ କିନି ଖାଇବେ ଆଉ ସ୍କୁଲକେ ଯିବେ। ଆଉ ଥଣ୍ଡା ବହୁତ ଜୋରେ ହେଉଛି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୁଇଁ ଯାହା ବି କରମି କିନି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ମହାରାଜକେ ଦେଖିଲେ ଦେଖିଲେ ଆଉ ତାଙ୍କର କିନି ଦେଖା ଦର୍ଶନ ନିନ। ତ ମୁଇଁ ଭାବିଲି ମୁଢ଼ି ଟିକେ ଖାଇଦେସି, ସକାଳୁ ଗାଧେଇ ଦେଲେ ପେଟ୍ଟା ଗରମ ହେଇଯାଏସି ଫ୍ରେଣ୍ଡସ୍। ତ ମୁଢ଼ିରେ ମୁଇଁ ଟିକେ ପକେଇ ଦେଇଛେ ମିକ୍ସଚର୍ ଆଉ ସୋରଷୋ ତେଲ୍। କାହାକେ କେନ୍ତା ଲାଗ୍ସି ମୁଇଁ କହି ନି ପାରେ ଫ୍ରେଣ୍ଡସ୍, ବାକି ମତେ ସୋରଷୋ ତେଲ୍ ଦେଲେ କିନି ବହୁତ ହି ଭଲ୍ ଲାଗ୍ସି ମୁଢ଼ିରେ। ଆଉ ଏନ୍ତା ମୁଢ଼ି ଖାଇଲା ବେଲେ ସବୁବେଲେ ସୁର୍ ଲାଗ୍ସି ନିନିକେ, ଯେନ୍ଟାକି ମୋର୍ ପାଖେ ରହିକରି ପଢ଼ୁଥିଲା, ନାନୀର ଝିଅ। ଆଉ ସେ କିନି ଛୋଟ୍ ଛୋଟ୍ ପିଆଜ୍କେ କାଟିଦେବା, ଟମାଟର୍ କାଟିଦେବା, ମିକ୍ସଚର୍ ଦେଇଦେବା ଆଉ ଧନିଆ ପତର୍ ଦେଇଦେବା। ହେନ୍ତା କିନି କାଣା କାଣା ଦେସି, ବାକି ତାର୍ ମୁଢ଼ିର ଟେଷ୍ଟ କିନି ଅଲଗା ଥିସି, ବହୁତ ସୁଟ୍ ପଡ଼୍ସି। ଆଉ ମୁଇଁ ଯେତେବେଲେ ଥିଲା କିନି ସବୁବେଲେ କହେଁ ଯେ ନିନି, ମୁଢ଼ି ବତର୍ ତୁଇ କର୍। କାଶ ହଉଛି ଫ୍ରେଣ୍ଡସ୍। ମୁଢ଼ି ବତର୍ ତୁଇ କର୍ ବେଟା ବେଲେ ମୁଢ଼ି ବତର୍ କିନି ତାମେ କରିଦିଏ। ତ ଫ୍ରେଣ୍ଡସ୍, ଇଟା କିନି 3 ମାସ୍ ହେଇଗଲାନ ମୋର୍ ଶାଶୁ ମା ଖାଏବାର୍ ମୋର୍ ଦେବର୍ ଘର୍ନେ। 3 ମାସ୍ ବେଲେ କିନି 2 ମାସ୍ ତ ଆମର୍ନେ ଖାଇଥିଲେ ଆଗରୁ, ଆଉ ତାଙ୍କର୍ନେ 2 ମାସ୍ ପରେ ମୁଇଁ ଭାବିଲି ଆଉ ମାସେ ଖାଇଦଉଁ, ତାପରେ ମୁଇଁ ଡାକ୍ମି ବୋଲିକିରି। ତ 3 ମାସ୍ କମ୍ପ୍ଲିଟ୍ ହେଇଗଲାନ, ଆଉ ଏବେ କିନି ଫେର୍ ତାଙ୍କୁ କହେଲେ ଯେ ଖାଇବାର୍ ଲାଗି। କାଁ କରବ ଫ୍ରେଣ୍ଡସ୍, ମାନେ ମୁଇଁ ସତ୍ କଥା କହୁଛେଁ, ଆପଣମାନେ ମତେ ଖରାପ୍ ଭାବଲେ ଭାବୁନ୍। ଶାଶୁ ମା କିନି ଚୁପଚାପ୍ ଯଦି ଖାଇତେ ବେଲେ ଇ ଲୋକକେ ବି ଭଲ୍ ଲାଗତା। ଯେନ୍ ଭୁର୍କୁଟି ମାନେ ନି କରସନ୍ କେଁ, ପୁରା ମୁଣ୍ଡ ବ୍ୟଥାର କାରଣ ହେଇଯାଏସି। ଯେନ୍ ଇନସାନ୍କେ ବି ଖାଇବାର୍ ଲାଗି ଦେଲେ କିନି ଫ୍ରେଣ୍ଡସ୍, ଶାନ୍ତି ମନେ ଚୁପଚାପ୍ ଖାଇଲେ କିନି ଭଲ୍ ଲାଗ୍ସି। ଆଉ ଏନ୍ତା ଭୁର୍କୁଟି କଲେ କିନି କାଣା କହେମି ଆପଣମାନଙ୍କୁ। ଗୁଟେ ଗୁଟେ ଦିନ୍ କିନି କେନ୍ତା କଟ୍ସି ଯେ ଆମେ ହିଁ ଜାନିଛୁଁ। ଯେତେବେଲେ ବି କିନି ଖାଇବାର୍ ଲାଗି ଡାକ୍ବେ ବେଲେ, ଯେତେବେଲେ ବାଢ଼ବେ କିନି ଭାତ୍, ମତେ ଟିକେ ନ ଦେ, ମତେ ଭୋକ୍ ନି ଲାଗ୍ବାର୍। ତାପରେ ଦିନେ ଦିନେ ବୋଲବେ ମୋର୍ ପେଟ୍ ଚିଉଁଛେ, ମୋର୍ ଲାଗି ଆଜ୍ ଚାଉଲ୍ ନି ପକାବୁ, ସେଟା ଗଲା। ତାପରେ ଯେତେବେଲେ ଖାଇବାର୍ ଲାଗି ଦେବେ, ଟିକେ ତାର୍ ଚାଖ୍ଲା ଚାଖ୍ଲା ତାର୍ କରବେ, ଆଉ ତାପରେ କିନି ସେ ଭାତ୍କେ ଧରିକିରି ଦୁସ୍ରା ଲୋକକେ ଦେବେ। ଡେଲି ଡେଲି ଦିନକ ତିନ୍ ପହରିଆ ଯେନ୍ ଭାତ୍ ଦେମି କିନି, ତିନ୍ ପହରିଆ ମତେ ପୁରା ଟେନସନ୍ ଲାଗ୍ସି। ମୁଇଁ ଲାଷ୍ଟକେ ମହାରାଜ୍କେ କହେସି, ଦେଖ ତମର୍ ମା ଏନ୍ତା ଏନ୍ତା କରୁଛନ୍ ବୋଲିକରି। ତ କିନି ମହାରାଜ୍ କହେସନ୍, ହଁ, ତୁଇ ଖାଇବାର୍ ଲାଗି ଦେ, ଆଉ ସେ ଟିକେ ଖାଇଲେ ବି ଖାଇଛି, ଆଉ ଜହ ଖାଇଲେ ବି ଖାଇଛି, ହେନ୍ତା କହେସନ୍ ବେଲେ କିନି ମୁଇଁ ଚୁପ୍ ପଡ଼ିଯାଏସି। ହଁ, ହେଟା ବି ସତ୍ କଥା ଏ।
ଯେତେ ଖାଇଲେ ବି ଖାଉଛନ୍ ଫ୍ରେଣ୍ଡସ୍। ଆଉ କାଁ କର୍ମା, ଜଣେ ଯଦି ନାଇଁ ବଦଲିଲା ଗୁଟେ ଇନସାନ୍ଟେ ବେଲେ ସେ ଜାଗାରେ ଆଉ କାଁ ବୋଲି କହେବା? ତ ଫ୍ରେଣ୍ଡସ୍, ଇଟା ରନ୍ଧା ବଢ଼ା କିନି ସରି ତ ଗଲାନ, ବାକି ଥଣ୍ଡା ହେଇଯିବା ବୋଲିକରି ମୁଇଁ ଏଇଟା ହଟକେସ୍ରେ ଭାତ ଆଉ ଡାଲିକେ ଭରେଇଦେମି। ମହାରାଜ ଆସିଲେ ଖାଇବେ ଆଉ ଗରମ ଗରମ ଥିସି। ଆଉ ଏତେ ଜୋରେ ଥଣ୍ଡା ହଉଛି ଯେ ଭାତ ଯଦି ଆମେ କିଛି ଟାଇମ୍ ରଖିଦେମା ବାହାରେ କିନି, ପୁରା ଚିଆଁ କରୁଛି। ଖରାଦିନେ ଫ୍ରେଣ୍ଡସ୍, ଏନ୍ତା ଖାଦ୍ୟ ଟିକେ ଖୁଜିଲେ ନି ମିଲେ, ଏନ୍ତା ଥଣ୍ଡା ଜିନିଷଟା। କିନ୍ତୁ ଥଣ୍ଡା ଜିନିଷ୍ ଗରମ ଖୁଜିଲେ ନି ମିଲେ। କାଁ କର୍ମା, ଏନ୍ତା ଏ ସବୁ କିଛିକେ ଆଡ଼ଜଷ୍ଟ କରି ଚଲବାର୍ ଲାଗି ପଡ଼୍ସି। ବହୁତ ଜୋରେ ଥଣ୍ଡା ହଉଛି ଫ୍ରେଣ୍ଡସ୍। ଆପଣମାନଙ୍କ ସାଇଡ଼୍ରେ କେନ୍ତା କେନ୍ତା ଥଣ୍ଡା ହଉଛି, ମୋତେ କିନି କମେଣ୍ଟ ସେକ୍ସନ୍ରେ ବତାବେ। ଆଉ ଆଜିର ଭିଡ଼ିଓ କିନି ଆପଣମାନଙ୍କୁ ଯଦି ଭଲ୍ ଲାଗଲା ତ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫ୍ରେଣ୍ଡସ୍, କେହା କିନି ଅଦରା ଲାଗ୍ସି, ମୁଇଁ ଭିଡ଼ିଓଟା କିନି ନାଇଁ ଦିଏ ବୋଲସି, କିନ୍ତୁ ଫେର୍ ମନ୍ ନି ବୁଝେ ନାଇଁ। ଯେହେତୁ ମୁଇଁ ଚ୍ୟାନେଲ୍ଟେ ଖୋଲିଛେ ମାନେ ମୁଇଁ ପୋଷ୍ଟ କରମି, ଭ୍ୟୁ ଯାଉ କି ନି ଯାଉ, ହେନ୍ତା କିନି ମାଇଣ୍ଡରେ ପଲେଇ ଆସି। ତ ମହାରାଜ ବି ପଲେଇ ଆସିଲେନ ଖେତୁ, ଆଉ ଏବେ ତାଙ୍କୁ ଖାଇବାର୍ ଲାଗି ଦେଇଛେ ଫ୍ରେଣ୍ଡସ୍। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡସ୍, ମହାରାଜ ଖାଇ ଖୁଆ କରି ସ୍କୁଲ ଯାଇଛନ୍ ଆଉ ମୁଇଁ ପଲେଇ ଆସିଛି ଉପରକେ ଫ୍ରେଣ୍ଡସ୍। ଆଉ ଏଇନା କିନି ଗୋଟେ ଭିଡ଼ିଓଟେ ଏବେ ମୁଇଁ ପୋଷ୍ଟ କରମି।